ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new video. ଆଜି ପୁଣି ବହୁତ ଦିନ ପରେ, କାହିଁକି ନା ଆଜି ଫାଇନାଲି ମାନେ ଟିକେ ଟାଇମ୍ ମିଳିଲା ଯେ ଟିକେ ବ୍ଲଗ୍ଟା ବନେଇବା। ତ ବର୍ତ୍ତମାନ ପାଇଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ। ଏ ଜାଗା ତ ଆପଣମାନେ କେବେ ବି ଦେଖିନଥିବେ। ଏଇଟା ହେଲା ଗୋଟେ ବିଚ୍କି ଆସିଛି, କିନ୍ତୁ ଏ ବିଚ୍ ଆପଣମାନେ ଦେଖିନଥିବେ। ତ ଏଇଟା ଆକ୍ଚୁଆଲି ଏଇଟା ଗଞ୍ଜାମ ସାଇଡ଼୍ର ବିଚ୍ଟା, ଗୋପାଳପୁର ବିଚ୍ ନୁହଁ ଯେଉଁଟା ଆପଣଙ୍କୁ ନେଇଥିଲି। ଏଇଟା ଗୋଟେ ପାଲୁରୁ ବୋଲି ବିଚ୍ଟେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବିଚ୍କୁ, ଟିକେ ଏନ୍ଜୟ କରିବା। ତ ବର୍ତ୍ତମାନ ମୁଁ ଆସିଛି ଏଠି ଜଙ୍ଗଲ ଭିତରେ। ଆକ୍ଚୁଆଲି ସେପଟେ ଗାଡ଼ି ରଖିଦେଇକି ଆସିଛି। ତ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ସେଇଟା ରହିଲା ଆକ୍ଚୁଆଲି ସମୁଦ୍ର। ଦେଖିପାରୁଥିବେ, ଏପଟେ ସବୁ ମାଛ ଫାଛ ମାରୁଛନ୍ତି। ଆଉ ମାଛ ଏପଟେ ଦେଖିପାରୁଥିବେ, ଶୁଖୁଆ ସବୁ ଶୁଖିଆ ହେଇଛି। ତ ଚାଲନ୍ତୁ, ପାଖକୁ ଯାଉଛି, ଆପଣମାନଙ୍କୁ ଭଲରେ ଭ୍ୟୁଟା ଦେଖାଉଛି। ହେଲମେଟଟା ନେଇକି ପଳେଇ ଆସିଲି, କାହିଁକିନା कोई मार देगा तो इधर तक लगेगा। ତ ଚାଲ ଯିବା, ବର୍ତ୍ତମାନ ପାଇଁ ବିଚ୍ରେ ଯାଇକି ଦେଖା ହେଉଛି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହ। ତ ଗାଇସ୍, ତ ବର୍ତ୍ତମାନ ପାଇଁ ମୁଁ ଏବେ ଆସିଲି। ତ ଦେଖିପାରୁଥିବେ, ଏଠି ସବୁ କେମିତି ଜାଲ ଆଉ ଡଙ୍ଗା ଥୁଆ ହେଇଛି। ତ ଆକ୍ଚୁଆଲି ଏଠି ମାଛ ଫାଛ ସବୁ ମାରୁଛନ୍ତି। ତ ସେପଟେ ମାଛକୁ ଶୁଖେଇକି ଶୁଖୁଆ କରିଦେଇଛନ୍ତି। ତ ଫାଇନାଲି ଆସିଗଲି ବିଚ୍ ପାଖକୁ। ତ ଦେଖିପାରୁଥିବେ, ଏଇଟା ହେଲା ଆକ୍ଚୁଆଲି ବିଚ୍। ୟା ନାଁ ହେଲା ପାଲୁରୁ ବିଚ୍। ତ ବହୁତ ସୁନ୍ଦରିଆ ଜାଗାଟା। ତ ବର୍ତ୍ତମାନ ପାଇଁ ମୁଁ ଆସିଛି ଆଉ ମାନେ ଗୋଟେ ଭିଡ଼ିଓ କରିଦେଲେ ଖୁସିରେ ଟିକେ ଦେଖିନେବେ। ଭଲ ଲାଗିବ ନା ନାହିଁ ଆପଣମାନଙ୍କୁ ମୁଁ ଜାଣିନି, ତ ଫିର୍ ବି ଭିଡ଼ିଓଟା ବନେଇ ଦେଉଛି, ଟିକେ ଦେଖିନେବେ। ତ ବହୁତ ଦିନ ପରେ ତ ଏ ଭିଡ଼ିଓ ବି ଗଲା ଆସିକି ଗୋଟେ ଦିନ ବୋଧେ ଲାଗିଯିବ, 2 ଦିନ ଲାଗିଯିବ, କାହିଁକିନା ଏଡ଼ିଟ୍ କରିବାକୁ ବି ଟାଇମ୍ ଦରକାର। ତ ଫିର୍ ବି ଏଡ଼ିଟ୍ କରିକି କାଲି ଭିତରେ ଭିଡ଼ିଓଟାକୁ ଅପଲୋଡ଼ କରିଦେବି, ପ୍ଲିଜ୍ ଦେଖିନେବେ। ତ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଏ ସମୁଦ୍ରର ଭ୍ୟୁ। ମୋ ଗାଡ଼ି ଦେଖିପାରୁଥିବେ, ସେ ମନ୍ଦିରଠି ଗାଡ଼ିଟା ରଖିକି ଆସିଛି। ତ ସେଥିପାଇଁ ଟିକେ ଟିକେ ଡର ଲାଗୁଛି, କାହିଁକିନା ଜଙ୍ଗଲ ଏରିଆଟା ନା, କାଳେ କିଛି ଅସୁବିଧା ହେଇଯିବ। ତ ବେଶୀ ଟାଇମ୍ ବୁଲିବାନି, ଅଧଘଣ୍ଟା ଖଣ୍ଡେ ବୁଲିକି, 15 ମିନିଟ୍ ଖଣ୍ଡେ ବୁଲିକି, ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ପଳେଇବା। ତ ଭଏସ୍ ଆସୁଛି ନା ନାହିଁ ଆପଣମାନେ କହିବେ ପ୍ଲିଜ୍। ତ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ ଦେଖିପାରୁଥିବେ ଝାଉଁ ବଣ, ଡଙ୍ଗା। ତ ଦେଖିପାରୁଥିବେ, ଆକ୍ଚୁଆଲି ମୋର ହେଲମେଟ୍ରେ ଲାଗିଯାଇଛି ମୋଟୋ ବ୍ଲଗ୍ ସେଟଅପ୍। ତ ମୋଟୋ ବ୍ଲଗ୍ ସେଟଅପ୍ ଲଗେଇ ଦେଇଛି ଆଣିକି ଷ୍ଟାଣ୍ଡଟା। ତ ବର୍ତ୍ତମାନ ପାଇଁ ଯିବା, ଆଜି ମୋଟୋ ବ୍ଲଗ୍ଟା କରିବା। ଦେଖିବା ଗାଡ଼ିରେ ଯାଉଛି କେମିତି କ'ଣ ଭ୍ୟୁ ଆସୁଛି ମୋ ଫୋନ୍ରେ। ତ ଆକ୍ଚୁଆଲି ଆଣିକି ଲଗେଇ ସାରିଲାଣି 5 ଦିନ ହେଲା ବ୍ଲଗ୍ କରିବି ବୋଲି, ଫିର୍ ବି ଲଗେଇ ମାନେ ଭିଡ଼ିଓ କରିପାରୁନି, ଟାଇମ୍ ହେଉନି। ତ ଆଜି ଫାଇନାଲି ଟିକେ ଫ୍ରି ମିଳିଲା, ତ ଭାବିଲି ଭିଡ଼ିଓଟା ବନେଇଦେବା। ତ ଚାଲ, ଏଠି ବୁଲିକି ଯାଇକି ମୋଟୋ ବ୍ଲଗ୍ ସେଟଅପ୍ ସହ ଦେଖାହେଉଛି। ଆଉ ମୋଟୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ବର୍ତ୍ତମାନ ପାଇଁ, ଆଉ ସମୁଦ୍ର କୂଳର ଭ୍ୟୁଟା ଟିକେ ଭଲସେ ଏନ୍ଜୟ କରିନିଅନ୍ତୁ। ସୁନ୍ଦର ଜାଲ ଇଏ କରୁଛନ୍ତି। ଗାଡ଼ି ପାଖରେ ପହଞ୍ଚିଗଲି, ଏବେ ମୋଟୋ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ରହିଲି, ଏବେ ମୋଟୋ ବ୍ଲଗ୍ରେ ଦେଖାହେଉଛି। ଚାଲ, ଟାଟା। ହାଲିଆ କେଉଁ ପଟେ ରାସ୍ତା ଦେଇକି ଆସିଛି, ଆପଣମାନଙ୍କୁ ମୋଟୋ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି, କହିବେ ଟିକେ। ତ ଗାଇସ୍, ତ ଫାଇନାଲି ଆସିଲି ହେରି ମୋଟୋ ବ୍ଲଗ୍ ସେଟଅପ୍ରେ। ତ କେମିତି କ'ଣ ଦେଖାଯାଉଛି ଆକ୍ଚୁଆଲି ମୁଁ ଜାଣିନି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଯିବା। ବହୁତ ବୁଲାବୁଲି ହେଇଗଲା, ହାଲିଆ ହେଇଗଲି ମୁଁ। ତ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଦେଇକି ମୁଁ ଆସିଛି। ଏଇଟା ବି ଗୋଟେ ବିଚ୍ ଆସିବାକୁ ରାସ୍ତା। ଏଠି ଆକ୍ଚୁଆଲି ଲୋକମାନେ ମାଛ ମାରନ୍ତି ଆଉ ସେମାନଙ୍କର ଜୀବିକା। ଆଉ ଚାଲନ୍ତୁ, ଝାଉଁ ଜଙ୍ଗଲ ଭିତରେ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ। ତ ଲୋକମାନେ ଏଠି ଦେଖିପାରୁଥିବେ ରୋଡ଼ ଉପରେ କାଠ ଲଗାଉଛନ୍ତି। ଚ୍ୟାନେଲ୍ ଜଙ୍ଗଲ ଦେଖିପାରୁଥିବେ ଝାଉଁବଣ। ଓ ମାଇ ଗଡ୍, ଦେଖିପାରୁଥିବେ ଗୋଟେ ପୋଖରୀ, ରାସ୍ତା କାମ ଚାଲିଛି ବୋଧେ। ତ ଆକ୍ଚୁଆଲି ମୋତେ ବହୁତ ଜୋର ଶୋଷ ହେଲାଣି। ଫାଷ୍ଟ ଯିବା, ଗୋଟେ ପାଣିଟା ପିଇବା। ପାଣି ଆଜି ବୋତଲରେ ଭରିକି ଆଣିବା ମନେ ନାହିଁ, ତ ସେଥିପାଇଁ ଗୋଟେ କିଣିକି ପିଇଦେବା। ତ ପାଣି ନ ପିଇଲେ ଆକ୍ଚୁଆଲି ହୋସ ଉଡ଼ିଯିବ। ଦେଖିପାରୁଥିବେ ସୁନ୍ଦର ମନ୍ଦିରଟା ବନିଆ ହେଉଛି। ଦୋକାନ ବି ଗାଇସ୍, ତ ବର୍ତ୍ତମାନ ପାଇଁ ପାଣି ପିଇଦେଲି, ଏବେ ଟିକେ ସୁକୁନ ମିଳିଲା। ତ ବର୍ତ୍ତମାନ ପାଇଁ ଯିବା, ଖୁସିର ଟିକେ କାମଟା କରିବା।